Hi guys, welcome to our new vlog. ଯେମିତିକି ଦେଖୁଛନ୍ତି, ଏବେ ସକାଳ ଟାଇମ୍ ଆଉ ସକାଳ ଟାଇମ୍ ମୁଁ ବନାଉଛି ଏବେ ଜିରା ୱାଟର।
ଗାଇସ୍, ମୁଁ ଏବେ ବନେଇବା ପାଇଁ ଯାଉଛି ଗୋଟେ ବହୁତ ହି ସୁନ୍ଦର ଆଉ ହେଲ୍ଦି ସ୍ମୁଦି। ସ୍ମୁଦିରେ ହେଉଛି ଆମର ଅଛି, ଦେଖୁଛନ୍ତି ଯେମିତି ମୁଁ ନେଇଛି ପାଳଙ୍ଗ, ଆଉ ତା ସାଙ୍ଗରେ ନେଇଛି ଅଙ୍ଗୁର, ଆଉ କମଳା ନେଇଛି, କାକୁଡ଼ି ନେଇଛି, ଆଉ ଦେଖୁଛନ୍ତି ଯେମିତିକି ଗାଜର ଆଉ ଅଛି। ଗାଜର ସାଙ୍ଗରେ ଅଛି ଏଠି ବିଟ୍ସ ଅଛି ଆଉ ଟମାଟୋସ୍ ଅଛି, ଏଠି ଅଛି ଆମର ଅଦା ଅଛି, ଜିଞ୍ଜର, ଆଉ ଏଠି ଅଛି ଆପଲ୍। ଆମର ଏତିକି ସବୁକୁ ମିଶେଇକି ଆମେ ଗୋଟେ ବଢ଼ିଆ ମାନେ ହେଲ୍ଦି ସ୍ମୁଦି ତିଆରି କରିବା। ଲେମ୍ବୁ କଥା ତ ଭୁଲି ଯାଇଥିଲି, ଲେମ୍ବୁ ବି ରଖିବେ, ତା ସାଙ୍ଗରେ ଲେମ୍ବୁ ବି ପକାଇବେ। ମୁଁ ଏଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ରେ ବାକି ସବୁ ଆମେ ଗ୍ରାଇଣ୍ଡର ଜାର୍ରେ ବାକି ଆମେ ଏଇସବୁ ଯାହା ରଖିଛନ୍ତି ସବୁକୁ ଆମେ ପକାଇଦେବା ଆଉ ଲେମ୍ବୁକୁ କାଟିକି ଆପଣ ଚିପୁଡ଼ି ଦେବେ।
ଏବେ ସବୁଗୁଡ଼ାକୁ ନେଇକି ଆମେ ଏକା ସାଙ୍ଗରେ ବ୍ଲେଣ୍ଡ କରିଦେବା। ଆଉ ବ୍ଲେଣ୍ଡ ପରେ କିଛି ଏମିତି ଦେଖାଯିବ। ତାପରେ ଆକୁ କିଛି ଛାଣିବେନି, ସେମିତି ଡାଇରେକ୍ଟ ଆପଣ ଗୋଟେ ଯେକୌଣସି ଗ୍ଲାସ୍ ହେଉ କିମ୍ବା ଗ୍ଲାସ୍ କଣ୍ଟେନର୍ ହେଉ, ଯେଉଁଠି ହେଲେ ନେଇକି ଆପଣ ତାକୁ ଏନ୍ଜୟ କରିପାରିବେ। ଏଇଟା ଆପଣ ହେଲ୍ଦି, ବହୁତ ହେଲ୍ଦି ଆପଣଙ୍କ ପାଇଁ ଆଉ ସ୍କିନ୍ ପାଇଁ ବି ବହୁତ ବଢ଼ିଆ।
Hello guys, welcome back to my channel. ଯେମିତିକି ଦେଖୁଛନ୍ତି, ଏବେ ଟାଇମ୍ ହେଉଛି 11ଟା ଆଉ ଏବେ ମିଡ଼୍ ମର୍ଣ୍ଣିଂ ସ୍ନାକ୍ର ଟାଇମ୍। ମିଡ଼୍ ମର୍ଣ୍ଣିଂ ସ୍ନାକ୍ରେ ମୁଁ ଆଜି ଏଇ କଦଳୀ ନେଉଛି। ଏଇ କଦଳୀଟା ମୁଁ ଖାଇବି ଆଉ ତାପରେ ମୁଁ ଲଞ୍ଚ ପ୍ରିପେୟାର କରିବି। ଆଉ ଯେମିତିକି ଆପଣଙ୍କୁ କହିଥିଲି, ଯେଉଁ ସ୍ମୁଦିଟା ମୁଁ ଆଜି ପିଇଲି, ଆପଣ ବି ସେଇଟା ପିଇବେ ସେମିତି କିଛି କଥା ନାହିଁ। ତା ବଦଳରେ ଆପଣ କିଛି ହେଲ୍ଦି ଅପସନ୍ ନେଇପାରିବେ, ରୁଟି ନେଇପାରିବେ, ପରଟା ନେଇପାରିବେ, ଆଉ ଯାହା ଉପମା ହେଲା, ସୁଜି, ସିମେଇ, ଓଟ୍ସ, ସେଗୁଡ଼ା ବି ନେଇପାରିବେ। ସେମିତି ନୁହେଁ ଯେ ମୁଁ ସ୍ମୁଦି ନେଉଛି ବୋଲି ଆପଣ ବି ନେବେ। ତ ମୋତେ ସେଇଟା ଭଲ ଲାଗୁଛି, ମୁଁ ନେଉଛି। ଆପଣ ଆଉ କିଛି ହେଲ୍ଦି ଅପସନ୍ ନେଇପାରିବେ। ଆଉ ତାପରେ ଖାଇବାରେ, ଯେକୌଣସି ଖାଇବାରେ ଆପଣ ହେଲ୍ଦି ଅପସନ୍ଟାକୁ ଚୁଜ୍ କରିବେ। ଲଞ୍ଚରେ କ'ଣ ବନଉଛି ତ ଦେଖିବା ମୁଁ ଲଞ୍ଚରେ କ'ଣ ବନଉଛି। ମୁଁ ଆଜି ପାଳଙ୍ଗର ରୁଟି ବନେଇବାକୁ ଯାଉଛି।
ଆଉ ଏବେ ମୁଁ ପାଳଙ୍ଗର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତା ସାଙ୍ଗରେ ଅଟାକୁ ମିଶାଇକି ଏମିତି ଅଟାର ଗୁଳା ତିଆରି କରିଦେଇଛି ଆଉ ତା ସାଙ୍ଗରେ ପାଳଙ୍ଗକୁ ମିଶାଇ ଦେଇଛି। ବହୁତ ହି ହେଲ୍ଦି ଆଉ ଏଇଟା ଦେହ ପାଇଁ ବହୁତ ଭଲ ଏଇ ରୁଟିଟା ଖାଇବା। ଆଉ ରୁଟିଟା ବନେଇବେ, ଯଦି ଖାଲି ରୁଟି ଭଲ ନ ଲାଗୁଛି ଆପଣଙ୍କୁ, ତା ଉପରେ ଆପଣ ଗୋଟେ ସ୍ପୁନ୍ କିମ୍ବା ହାଫ୍ ସ୍ପୁନ୍ ଦେଇଦେବେ, ଘିଅ ଲଗେଇଦେବେ। ଦେଶୀ ଘିଅ ଯେଉଁଟା ଆମର ଆସୁଛି, ସେଇଟା ଆପଣ ଲଗେଇକି ତା ସାଙ୍ଗରେ ଖାଇପାରିବେ।
ଯେମିତିକି ଦେଖୁଛନ୍ତି ଗାଇସ୍, ମୋର ଏବେ ଲଞ୍ଚ ରେଡ଼ି ହେଇଛି। ଲଞ୍ଚରେ ମୁଁ ନେଇଛି ସବୁ ପରିବାକୁ ମିଶାଇକି ଗୋଟେ ତରକାରୀ କରିଛି, ଅଳ୍ପ ମସଲା ପକାଇକି। ଆଉ ଯେମିତିକି ଦେଖୁଛନ୍ତି, ମୁଁ ପାଳଙ୍ଗର ରୁଟି 2ଟା ନେଇଛି ଆଉ କାକୁଡ଼ି ନେଇଛି, ତା ସାଙ୍ଗରେ ଦହି ନେଇଛି। ଟିକେ ଦହିରେ ଦହି ମସଲା ପକାଇକି ଦହି ନେଇଛି। ଆଉ ମୋର ଏବେ ଲଞ୍ଚ ରେଡ଼ି ହେଇଛି। ମୁଁ ଲଞ୍ଚକୁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ଆଉ ଏବେ ଟାଇମ୍ ହେଉଛି ଇଭିନିଂ ସ୍ନାକ୍ସର। ଇଭିନିଂ ସ୍ନାକ୍ସ ପରେ ଆମେ ଇଭିନିଂ ୱାକ୍ରେ ଯିବା।
ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯେଉଁ ସବସ୍କ୍ରାଇବ୍ର ସାଇଡ଼୍ରେ ଯେଉଁଟା ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଉ ଏମିତି ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିବେ।
ଡିନରରେ ଆଜି ମୋର ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ଯେଉଁଟା ଆଉ ସୋୟାବିନ୍କୁ ନେଇକି ମୁଁ ଏମିତି କିଛି ଟିକେ ମସଲା ଦେଇକି ଫ୍ରାଏ କରିଦେଇଛି। ଆଉ ଆଜିର ଡିନରରେ ମୋର ଏଇଟା। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା।